ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଭିଡ଼ିଓ ବନାଇବା ପାଇଁ। ଏପାଖରେ ସାତ ଜଣ ଆଉ ଆଲୋକ ବି ଦୁଇ ଜଣ ଆସିଲେଣି ଏଠି ଭିଡ଼ିଓ ବନାଇବା ପାଇଁ ରେଡ଼ି ହେଇକି। ସାତ ଜଣ ତାଙ୍କ ସୋରୁମ୍ରୁ ଗାଡ଼ି ବାହାର କରିକି ଆମେ ଚାରିଜଣ ଚାଲିଲୁ ଭିଡ଼ିଓ ବନାଇବା ପାଇଁ। ସିନେମାଟିକ୍ ଭିଡ଼ିଓ ହେବ ତ, ସେଥିପାଇଁ ଟିକେ ଜଙ୍ଗଲ ଏରିଆ ଦରକାର। ତ ଆମ ଗାଁ ପାଖରେ ଥିବା ତାଳବଙ୍କା ପାଖରେ ବାଜି ମଠକୁ ଆମେ ଚାରିଜଣ ଚାଲିଲୁ ଭିଡ଼ିଓ ବନାଇବା ପାଇଁ। ସେଠି ଲୋକେସନ୍ ବି ଭଲ ଅଛି ଭିଡ଼ିଓ ବନାଇବା ପାଇଁ। ହେଲେ ହଠାତ୍ ଗଲାବେଳେ ରାସ୍ତାରେ ଗାଡ଼ିର ଚକା ଖସିଗଲା। ଅବସ୍ଥାଟା କ'ଣ ହେଲା ଟିକେ ଦେଖ।
ये सांप बना दे, सांप ऐसे लहरा लहरा क्यों नहीं रही है? लहरा यही लहरा यही।
କାହାର କିଛି ବି କ୍ଷତି ହେଇନଥିଲା, କାହିଁକିନା ସମସ୍ତ ଗୋଡ଼ ତଳେ ପଡ଼ୁଥିଲା, ତ ସମସ୍ତେ ଗୋଡ଼ ଦେଇ ରହିଗଲୁ। ତ ସେଠୁ ଆସି ଜଙ୍ଗଲ ଭିତର ଦେଇ ଆମେ ପହଞ୍ଚି ଯାଇଥିଲୁ ଆମ ଲୋକେସନରେ ସିନେମାଟିକ୍ ଭିଡ଼ିଓ ବନାଇବା ପାଇଁ। ଏଠି ଲୋକେସନ୍ ଠିକ୍ ଅଛି। ଯଦି କେବେ ଆସୁଛ ଭିଡ଼ିଓ ବନାଇବା ପାଇଁ, ତ ଭିଡ଼ିଓ ଡାଉନଲୋଡ଼ କରି ଆଣିଥିବ, କାହିଁକିନା ଏଠି ନେଟୱାର୍କ ପାଉନି। ଆମେ ଜାଣିଛୁ ବୋଲି ସେଥିପାଇଁ ଆମେ ଭିଡ଼ିଓ ଡାଉନଲୋଡ଼ କରି ପଳେଇ ଆସିଥିଲୁ। ତ ଆମେ ଏଠି ବସିକି ଟିକେ ମିଟିଂ କଲୁ, କେମିତି ଭିଡ଼ିଓ ହେବ, କେଉଁ କେଉଁ ଲୋକେସନରେ। ତ ସମସ୍ତେ ବସି ମିଟିଂ କଲୁ। ତ ପ୍ରଥମେ ରାଜାର ସିନେମାଟିକ୍ ଭିଡ଼ିଓ ବନାଇବା ଷ୍ଟାର୍ଟ ହୋଇଥିଲା। ଭିଡ଼ିଓ ବନାଇବା ଟାଇମ୍ରେ ଏପଟେ ସାଇଡ଼୍ ପାଖରେ ଗୋଟେ ମୟୂର ଆଉ ଗୋଟେ ଛୋଟ ମୟୂରକୁ ଦେଖିଲି। ଜଙ୍ଗଲ ଏରିଆଟା ନା, ତ ସେଥିପାଇଁ ଜୀବଜନ୍ତୁ ପାଖାପାଖି ରହିଥାନ୍ତି। ସେଠୁ ଭିଡ଼ିଓ ବନେଇ ସାରି ଆଉ ଗୋଟେ ଜାଗାକୁ ପଳେଇ ଆସିଥିଲୁ। ଏଠି ଆଦିବାସୀ ଭଳିଆ ଘର ଥିଲା। ମୁଁ ବି ମୁଣ୍ଡରେ ପଗଡ଼ି ବାନ୍ଧି ଆଦିବାସୀ ଟୋକା ଭଳିଆ ହେଇଗଲି। ସମସ୍ତ ଭିଡ଼ିଓ ବନା ହେଇଗଲା। ଲାଷ୍ଟକୁ ମୋ ଭିଡ଼ିଓ ଥିଲା। ମୋର ବି ଭିଡ଼ିଓ ବନା ସାରି ସେଠୁ ବାହାରିକି ଆମେ ପଳେଇ ଆସିଥିଲୁ ଗାଡ଼ି ପାଖକୁ। ତ ଗାଡ଼ିରେ ବସିକି ଆମେ ପଳେଇ ଆସିଲୁ ଗାଁକୁ। ଆଜି ପାଇଁ ଏତିକି। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ।